ଘରେ କିପରି ଭାବରେ ନିମିକି ବନେଇବା, ଯେଉଁଟାକି ଆମେ ଚାହା ସହିତ ଖାଇଥାଉ, ତ ତାକୁ ଆମେ ବନେଇବା ପାଇଁ ଆଜି କ୍ରିଷ୍ଣା ବାବା ଆମର ଘରେ ବନାଉଛନ୍ତି। ତ ତାକୁ ବନେଇବା ପାଇଁ ମୁଁ ନେଇଛି ମଇଦା, କଳା ଜିରା, ଲୁଣ ପ୍ଲସ୍ ରିଫାଇନ୍ ତେଲ। ହଁ, ମେନ୍ ଜିନିଷ ହେଉଛି ପାଣି। ଦେଖନ୍ତୁ, ଏପଟେ ଖେଳ ଦେଖାଯାଉଛି ଆଉ ସେପଟେ ନିମିକି ପ୍ରସ୍ତୁତି କାମ ମଧ୍ୟ କରୁଛନ୍ତି। ପ୍ରଥମେ ତ ମଇଦା ନେଇଥିଲେ। ଏଇଟା କେବଳ ମଇଦାରେ ହିଁ ପ୍ରସ୍ତୁତ ହେଇଥାଏ, ଏଥିରେ ଅଟା ମଧ୍ୟ ମିଶେ ନାହିଁ। ମଇଦା ଆଉ ତା ସହିତ ନେଲେ ଏବେ କଳା ଜିରା ନେଇଛନ୍ତି। ଆଉ ସବୁଠୁ ମେନ୍ ଜିନିଷ ଯେଉଁଟା, ସେ କଥା କ୍ରିଷ୍ଣା ବାବାଙ୍କର ବିଲକୁଲ ବି ମନେ ନଥିଲା। ଯଦି ଠିକ୍ ସମୟରେ ମୁଁ ଏଇ ଜାଗା ଉପରକୁ ନ ଆସିଥାନ୍ତି, ସାୟଦ ସେ ଜିନିଷଟା ମଧ୍ୟ ପଡ଼ିନଥାନ୍ତା ଆଉ ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିନଥାନ୍ତା। ତ ଏବେ ଆପଣମାନେ ବୁଝିପାରୁଥିବେ ସେ ଜିନିଷଟି କ'ଣ। ସେଇଟା ପ୍ରକୃତରେ ହେଉଛି ସଲ୍ଟ। ସଲ୍ଟ ନ ପଡ଼ିଲେ କୌଣସି ଜିନିଷର ଟେଷ୍ଟ ମଧ୍ୟ ଆସିନଥାଏ। ଆଉ କ୍ରିଷ୍ଣା ବାବାଙ୍କର ସଲ୍ଟ ଖାଇବା ଯେହେତୁ କମ୍, ତ ତାଙ୍କର ନ ପଡ଼ିଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ତାଙ୍କର ନାହିଁ ସେଇଟା ସତ, କିନ୍ତୁ ଆମର ତ ନିହାତି ଜରୁରୀ ଏଇଟା। ତ ଏବେ ସେ ନେଲେ ରିଫାଇନ୍ ତେଲ। ଆପଣମାନେ ଭାବୁଥିବେ ଆ ଦେହରେ ଖାଇବା ସୋଡ଼ା ପଡ଼ିଥାଏ। ନାଇଁ, ଖାଇବା ସୋଡ଼ା ପଡ଼ିଲେ ସେଇଟା ବେଶୀ ଭାଙ୍ଗି ଯାଇଥାଏ, ତ ସେଥିପାଇଁ ଖାଇବା ସୋଡ଼ା ନେଇନାହାନ୍ତି। ତ ଏବେ ରିଫାଇନ୍ ନେଇଗଲେ। ରିଫାଇନ୍ କି ମଇଦା ସେ ଭଲସେ ମେଲ୍ଟ କରିବା ଦରକାର। ତ ମୁଁ ଆକୁ କରିପାରିବିନି, କାରଣ ମୁଁ ଭଲସେ ଦଳି ପାରିନଥାନ୍ତି। ତ ସେଥିପାଇଁ ଏଇ କାମ ହେଉଛି କ୍ରିଷ୍ଣା ବାବାଙ୍କର। ଦେଖନ୍ତୁ, ସେ ମଇଦା ସହିତ ତେଲଟାକୁ କେମିତି ଭଲସେ ମେଲ୍ଟ କରୁଛନ୍ତି। ତେଲଟା ସମ୍ପୂର୍ଣ୍ଣ ଭାବରେ ମଇଦା ସହିତ ମିଶିଯିବା ଦରକାର। ମାନେ ଏଣିକି ଆମେ ତେଲ ପକାଇଦେବା ଆଉ ତାପରେ ପାଣି ଢାଳିଦେବା, ସେମିତି ହେଇପାରିବନି। ଦେଖନ୍ତୁ, ମଇଦା ସହିତ ତେଲଟାକୁ ସେ କେମିତି ଭାବରେ ମେଲ୍ଟ କରୁଛନ୍ତି, ଯେଉଁଥିପାଇଁ କି ସେଇଟା ଟିକେ ମସ୍କା ମସ୍କା ହେଇଥାଏ ଆଉ କଡ଼କଡ଼ିଆ ମଧ୍ୟ ହେଇଥାଏ, ଖାଇବାର ଟେଷ୍ଟ ଦ୍ୱିଗୁଣିତ ହେଇଥାଏ। ତ ସେଇ ହିସାବରେ କ୍ରିଷ୍ଣା ବାବା ଘରେ ବନାଉଛନ୍ତି। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଶିଖିନାହାନ୍ତି, ତ ଆଜି ଶିଖିଯାଆନ୍ତୁ ଆଉ ଘରେ ମଧ୍ୟ ବନାନ୍ତୁ। ନିଜେ ଆରାମସେ ବନେଇବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ବନେଇ ପାରିବି ନାହିଁ, କାରଣ ମୁଁ ଏତେ ଟାଣ କରିକି ଦଳି ପାରେ ନାହିଁ, ଏତେ ପରିଶ୍ରମ ମୁଁ କରିପାରିବିନି। ତ ଦେଖନ୍ତୁ, ସେ କେମିତି ଭାବରେ ମଇଦା ସହିତ ତେଲକୁ ପୁରା ମଇଦା, କଳା ଜିରା ଆଉ ଯେଉଁ ଆମର ସଲ୍ଟ ପଡ଼ିଥିଲା, ତ ସବୁକୁ ଭଲସେ ମିକ୍ସ କରୁଛନ୍ତି। ତ ମିକ୍ସ ହେଇସାରିବା ପରେ ତାପରେ ଆମେ ଆକୁ ଦଳିବା ପାଇଁ ପାଣି ଦେଇଥାଉ। କିନ୍ତୁ ସେ କହିବା କଥା, ଯଦି ଆମେ ତେଲକୁ ଭଲସେ ମଇଦା ସହିତ ମିକ୍ସ କରିଦେବା, ତାହେଲେ ସେଇଟା ବେଶୀ ଖାଇବା ପାଇଁ ଟିକେ ଭଲ ଲାଗିଥାଏ। ଯେଉଁଟାକି ତେଲରେ ଛାଙ୍କିଲା ପରେ ପାଟି ବାନ୍ଧି ନେଇଥାଏ, ତ ଆଉ ଗୋଟେ ଖାଇଲା ପରେ ଆଉ ଇଚ୍ଛା ହେଇନଥାଏ ଖାଇବା ପାଇଁ, କାରଣ ପାଟି ସହିତ ପାଟି ସାରା ତେଲ ତେଲିଆ ତେଲିଆ ଲାଗେ। ତ ସେଥିପାଇଁ ଯଦି ମୁଁ ମଇଦା ସହିତ ତେଲଟାକୁ ମିକ୍ସ କରିଦେଲି, ତ ଆଉ ପାଟିକି ତେଲିଆ ଲାଗେନି। ତ ସେଇ ହିସାବରେ ସେ ମଇଦାକୁ ପୁରା ତେଲରେ ମିକ୍ସ କରିଦେଉଛନ୍ତି। କଳା ଜିରା ମଧ୍ୟ ସବୁକିଛି ଆମର ଭଲସେ ମିକ୍ସ ହେଇଗଲା। ତଥାପି ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ସେ ପୁରା ମଇଦାକୁ ତେଲରେ ମିକ୍ସ କଲେ। କିନ୍ତୁ ମାନେ 10 ମିନିଟ୍ ହେଇଯିବ ତାଙ୍କର, ମାନେ ମଇଦା ସହିତ ତେଲ ମିକ୍ସ କରିବା। ତ ଏବେ ସେ ଦେବେ ପାଣି। ତ ପାଣି ଆପଣମାନେ ଅଳ୍ପ ଅଳ୍ପ ଦେଇକି ଦଳିବେ। ତା'ର ଯେତିକି ପାଣି ଦରକାର, ଆପଣ ସେମିତି ହିସାବରେ ପାଣି ଦେବେ। କ୍ରିଷ୍ଣା ଆମର ପାଣି ଢାଳି ଚାଲିଛି। ତା ବାବା କହୁଛନ୍ତି, ହଁ, ଆଉ ଦେ, ଆଉ ଦେ। ଦେଖାଯାଉ। ନାଇଁ, ପାଣି ହେଲାନି, ଆଉ ଟିକେ ପାଣି ମଧ୍ୟ ଦରକାର। ମୁଁ ଯେତିକି ଦେଖିକି ଜାଣିପାରୁଛି, ଆ ଦେହରେ ଆଉ ଟିକେ ପାଣି ଦରକାର। ପୁରା ପତଳା ମଧ୍ୟ ହେବନି। ତ ବାବା, ଏ ଜିନିଷ ବହୁତ ରିସ୍କଫୁଲ୍ ଜିନିଷ ମୋ ପାଇଁ, କିନ୍ତୁ ବନେଇ ପାରିବି, ସେମିତି କିଛି ନାହିଁ। ଏତେ ସମୟ ହାତରେ ଦଳିବା ହେଉଛି ମୋ ପାଇଁ କଷ୍ଟ। ତ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ଚାହା ସହିତ ସ୍ନାକ୍ସ ଜିନିଷ ତ ନିହାତି ଜରୁରୀ ହେଇଥାଏ। ତ ବାହାରୁ ଆମେ କିଣିକି ଖାଉଛନ୍ତି। ବାହାରୁ କିଣିକି ଖାଇବାରେ କ'ଣ ହେଉଛି ନା, କେତେ ଜିନିଷ, କେତେ ଦିନର ଜିନିଷକୁ ସେ ଦୋକାନରେ କାଉଣ୍ଟ କରିକି ରଖୁଛନ୍ତି ଆଉ ତାପରେ ତାଙ୍କର ସେଇଟା ବିକ୍ରି ହେଇଥାଏ। ତ ଆମେ ଏମିତି ଘରେ ବନେଇଲେ ଆମେ ଭଲ ତେଲରେ ମଧ୍ୟ ବନେଇଥାଉ, ଯେଉଁଟା ଆମ ପେଟ ପାଇଁ ମଧ୍ୟ ଭଲ ହେଇଥାଏ। କିନ୍ତୁ ବାହାର ଜିନିଷ କ'ଣ, ସେଇଟା ବାରମ୍ବାର ସେଇ ତେଲରେ ହିଁ ବନି ବନିକା ଚାଲିଥାଏ।
ତ ସେଇଟା ଖାଇବା ଦ୍ୱାରା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ କୃଷ୍ଣ ବାବାକୁ ଏବେ ଦଳିବେ।
ଏବେ ଆମର ମଇଦାଟାକୁ ଦଳି ସାରିଲା ପରେ ଗୋଳା କରୁଛନ୍ତି। ତ ଆପଣମାନେ ନିମିକିର ସାଇଜ୍ ବଡ଼ କଲେ ଗୋଳା ବଡ଼ କରିବେ, ଯଦି ନିମିକିର ସାଇଜ୍ ଛୋଟ କରିବେ ତ ଗୋଳା ମଧ୍ୟ ଛୋଟ କରିବେ। କିନ୍ତୁ ସେ ବହୁତ ପତଳା ଭାବରେ ବେଲା ହେଇଥାଏ। ପତଳା ଭାବରେ ବେଲି ସାରିଲା ପରେ ତାକୁ ଦେଖିବେ ସେ କେମିତି ବେଲୁଛନ୍ତି, ତାପରେ ତାକୁ କେମିତି ଫୋଲ୍ଡିଂ କରୁଛନ୍ତି। ତ ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ, କହିବାକୁ କିଛି ଆବଶ୍ୟକ ମନେ କରୁନି।
ତ କୃଷ୍ଣ ବାବାଙ୍କର ଦଳିବା ଭିତରେ ମୁଁ ସେପଟେ କଡ଼େଇରେ ତେଲ ମଧ୍ୟ ଦେଇକି ଆସିଥାଏ, କାରଣ କଡ଼େଇ ଗରମ ହେବ, ତେଲ ଗରମ ହେବ। ତ ତାକୁ ତେଲ ଗରମ ହେବା ପାଇଁ ମଧ୍ୟ କିଛି ସମୟ ଲାଗିବ। ତ ସେପଟେ ମୁଁ ବସେଇକି ଆସିଛି। ତ ଏପଟେ କୃଷ୍ଣ ବାବା ଆମର ବେଲିବା ପାଇଁ ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ ସେ କେମିତି ବେଲୁଛନ୍ତି। ସେ ଖୁବ୍ କମ୍ ମଇଦା ନେଇକି ବେଲି, ମଇଦାରେ ମଧ୍ୟ ବେଲିଛନ୍ତି, ଅଟାର ପ୍ରୟୋଗ ଟୋଟାଲ୍ ବି ନାହିଁ। ଦେଖନ୍ତୁ, ମଇଦାରେ ପୁରା ପତଳା ଭାବରେ ବେଲା ହେଲା, ଆଉ ତା'ର ଫୋଲ୍ଡିଂଟା କେମିତି ହେଉଛି ମଧ୍ୟ ସେଇଟା ଦେଖନ୍ତୁ। ତା'ର ମେନ୍ ହେଉଛି ଜଏଣ୍ଟ ମୁଣ୍ଡଟା। ତ କୃଷ୍ଣ ବାବା ଏବେ ବେଲିବା ଜଏଣ୍ଟ କରିବେ। ଦେଖନ୍ତୁ, ଫାଷ୍ଟ ତ ଡବଲ୍ କଲେ, ତାପରେ ହାଲକେଇକି ହାତ ମାରିବେ, ତାପରେ ବାସ୍ ଏଇଠି ଟିକେ ଦାବି ଦେଲେ, ଯେଉଁଟାକି ଆମର ଫିଟି ନଥାଏ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନେଇଲେ। ମୋତେ ସେ କହୁଛନ୍ତି କି ମୁଁ 5-6ଟା ବେଲି ସାରିଲା ପରେ ତାପରେ କଡ଼େଇରେ ପକାଇବୁ। ଗୋଟେ ଗୋଟେ ପକାଇଲେ କେତେ ସମୟ ଲାଗିବ। ଘରେ ରହିଲେ ଏଇସବୁ ଜିନିଷ, ବାହାରକୁ ଗଲେ କିଛି ବି ନାହିଁ, ସମୟ ନାହିଁ ଆଉ। ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ସେକେଣ୍ଡ ହାଫ୍ରେ ଘରକୁ ପଳେଇ ଆସିଥିଲି। ଆସିଲା ପରେ ପ୍ଲାନିଂ ହେଇଥିଲା କ'ଣ ହେବ। ତ ଯେହେତୁ ସନ୍ଧ୍ୟାବେଳେ ଭୋକ ଲାଗୁଥିଲା, ତ ଭାବୁଥିଲି କିଛି ମାନେ ଆମେ ଯେଉଁ ପକୁଡ଼ି ମାନେ ଆଣିକି ଖାଇବା ପାଇଁ। ତାପରେ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, ନାହିଁ, ଆମର ଘରେ ନିମିକି ହିଁ ଆମେ ପ୍ରସ୍ତୁତ କରିବା। ତ ମୁଁ ଭାବୁଛି ଆପଣମାନେ ମଧ୍ୟ ଘରେ ଏବେ ବନେଇ ପାରିବେ ନିମିକି। ତ ଏଇ ନିମିକି ବନେଇବା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ପୁରୁଣା ସବସ୍କ୍ରାଇବର୍ ମୋର କେହି ମାନେ ହେଇଥିବେ, ତ ଲାଇକ୍ ନିଶ୍ଚୟ ବନିବ। ଆଉ ନୂଆ କେହି ଭାଇ ଭଉଣୀ ମୋର ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ମୁଁ ବେଲି ସାରିଛନି, ତ ମୁଁ ଏବେ ଆଣିଛି ତାଙ୍କୁ ଛାଙ୍କିବା ପାଇଁ। ଏପଟେ କଡ଼େଇ ବସିକି ଯାଇଥିଲି, ତେଲ ମଧ୍ୟ ଗରମ ହେଇଯାଇଛି। ତ ଏବେ ମୁଁ ବନେଇଲି। ତ ଘରେ ବନା ହେଲା ଆମର ନିମିକି, ଯେଉଁଟାକି ଆମର ଚାହା ସହିତ ଖାଇହେବ। ତ ଟିକେ ଆହୁରି ମଧ୍ୟ ଲାଲ ପଡ଼ିବ, ଲାଲ ପଡ଼ିନି, ଯେମିତି ଧଳା ସେମିତି ଧଳା ଅଛି। ଦେଖନ୍ତୁ କେତେଟା ପଡ଼ିଛି, 15ଟା ପାଖାପାଖି ଏକାଥରେ ଆଣିକି ପକାଇ ଦେଇଗଲେ। ତ ତାକୁ ଏବେ ଗୋଟେ ଗୋଟେ କରି ମୋତେ ଚେକ୍ କରିବାକୁ ପଡ଼ୁଛି। କଡ଼େଇଟା ଆମର ଛୋଟ ହେଇଯାଉଛି, ଆଉ ଟିକେ ବଡ଼ କଡ଼େଇ ହେଇଥିଲେ ମଧ୍ୟ ଭଲ ହେଇଥାନ୍ତା। ଆଉ ଏଇସବୁ ଜିନିଷ ଚୁଲିରେ ବନେଇଲେ ମଧ୍ୟ ସବୁଠୁ ଭଲ ହେଇଥାଏ, କାରଣ ଅଧିକ ପକାଇବାକୁ ଗ୍ୟାସ୍ ଚୁଲାର ପାୱାରଟା କେତେ ସେଇଟା ମଧ୍ୟ ଦେଖିବା ଦରକାର। ବଡ଼ ଚୁଲା ହେଲେ ଚଳିବ, ଯେହେତୁ ଆମର ଏମିତି ଘର ଚୁଲା, ତ ସେଇ ଚୁଲାରେ ଏତେ ଗୁଡ଼ିଏ ପକାଇଲାକୁ ସେ ସମୟ ଲାଗୁଛି। ଯାହା ବି ହଉ, ଚୁଲି ଜିନିଷ ଗ୍ୟାସ୍ ଜିନିଷ ଭିତରେ ବହୁତ କିଛି ଡିଫରେନ୍ସ ଅଛି। ମୋର ଏବେ ମଧ୍ୟ କିଛି ଛଙ୍କା ହେଇସାରିଛି, ତ ତାକୁ ମଧ୍ୟ ଦେଖନ୍ତୁ ଘରେ କେମିତି ଭାବରେ ପ୍ରସ୍ତୁତ କଲି ନିମିକି। ତ ଆଶା କରୁଛି ଆଜିର ଏଇ ନିମିକି ବନା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ କମେଣ୍ଟ କରିବେ।